ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି ଲୋକସଭା ନିର୍ବାଚନ 2019। ଆଉ ମାତ୍ର 59ଟି ଆସନରେ ହେବ ମତଦାନ। କିନ୍ତୁ ଏଯାଏ 6ଟି ପର୍ଯ୍ୟାୟରେ ହୋଇଥିବା ଭୋଟିଂ ପ୍ରତିଶତକୁ ନେଇ ଚିନ୍ତା ବଢ଼ିଯାଇଛି। 2014 ତୁଳନାରେ ଏଯାଏ ଖୁବ୍ କମ୍ ଭୋଟିଂ ହୋଇଛି। ପର୍ଯ୍ୟାୟ ପରେ ପର୍ଯ୍ୟାୟ ଶେଷ ହେଉଥିବା ବେଳେ ମତଦାନ ପ୍ରତିଶତ ମଧ୍ୟ ହ୍ରାସ ପାଉଛି। ଏଠି ପ୍ରଶ୍ନ ଉଠୁଛି, ହ୍ରାସ ପାଉଥିବା ମତଦାନ କ'ଣ ସଂକେତ ଦେଉଛି?
ପ୍ରାୟ 90% ଆସନରେ ମତଦାନ ଶେଷ। 6 ପର୍ଯ୍ୟାୟ, 484 ଆସନ, 66% ଭୋଟିଂ। କ'ଣ ସଂକେତ ଦେଉଛି 2014 ତୁଳନାରେ କମ୍ ଭୋଟିଂ? ପ୍ରତି ପର୍ଯ୍ୟାୟରେ ହ୍ରାସ ପାଉଛି ମତଦାନ। ବମ୍ପର ଭୋଟିଂର ଆଶା ରଖି ରାଜନୈତିକ ଦଳ ଓ ନିର୍ବାଚନ କମିଶନଙ୍କ ଭୋଟର ସଚେତନତା କାର୍ଯ୍ୟକ୍ରମ ଅଭିଯାନ ସତ୍ତ୍ୱେ ମତଦାନ ପ୍ରତିଶତ 2014 ତୁଳନାରେ ଆଗକୁ ବଢ଼ିପାରିନି। ଷଷ୍ଠ ପର୍ଯ୍ୟାୟରେ ଦେଶର ରାଜଧାନୀ ଦିଲ୍ଲୀ ସମେତ ମୋଟ 59 ଆସନରେ 63.50% ଭୋଟିଂ ହୋଇଛି, ଯାହା ଆଶାଠାରୁ ବହୁତ କମ୍। ଦିଲ୍ଲୀର 7 ଆସନରେ 60% ଭୋଟିଂ ହୋଇଛି, ଯାହା 2014ରେ 65% ଥିଲା। ଏଥର 5% କମ୍ ମତଦାନ ହୋଇଛି। କିନ୍ତୁ ପୂର୍ବର 5ଟି ପର୍ଯ୍ୟାୟ ପରି ଏଥର ବି ପଶ୍ଚିମବଙ୍ଗରେ ହୋଇଛି ବମ୍ପର ଭୋଟିଂ। ବଙ୍ଗଳାରେ ହୋଇଛି 80.35% ଭୋଟିଂ। ଯଦି ଏଯାଏଁ ହୋଇଥିବା 6ଟି ଯାକ ପର୍ଯ୍ୟାୟର ମତଦାନ ପ୍ରତିଶତ ଉପରେ ଆଲୋଚନା କରିବା, ତେବେ ଏହା ସ୍ପଷ୍ଟ ଯେ ପ୍ରତିଥର ହ୍ରାସ ପାଇଛି ମତଦାନ। ପ୍ରଥମ ପର୍ଯ୍ୟାୟରେ ସର୍ବାଧିକ ମତଦାନ ହୋଇଥିବା ବେଳେ ଷଷ୍ଠ ପର୍ଯ୍ୟାୟରେ ସବୁଠୁ କମ୍ ମତଦାନ ହୋଇଛି। ଏପରି ସମୟରେ ପ୍ରଶ୍ନ ଉଠୁଛି, କ'ଣ 2019ରେ 2014ରେ ହୋଇଥିବା 66.4% ମତଦାନର ରେକର୍ଡ ଭାଙ୍ଗିପାରିବ? ଆଉ ଏଥିରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କମ୍ ଭୋଟିଂ ହାର ସହିତ ଭୋଟର କ'ଣ ସଂକେତ ଦେଉଛନ୍ତି? ଭୋଟ ଦେବାକୁ ଭୋଟର ଘରୁ କାହିଁକି ବାହାରୁ ନାହାନ୍ତି? ଏହା ପଛର କାରଣ କ'ଣ? ଏ ସମ୍ପର୍କରେ ଆପଣଙ୍କୁ କହିବୁ, କିନ୍ତୁ ପ୍ରଥମେ 2019ରେ ମତଦାନ ପ୍ରତିଶତ କାହିଁକି ହ୍ରାସ ପାଇଛି ତାହା ଜାଣନ୍ତୁ। ଏପ୍ରିଲ 11ରେ ହୋଇଥିବା ପ୍ରଥମ ପର୍ଯ୍ୟାୟ ଭୋଟିଂରେ ସର୍ବାଧିକ 69.5% ମତଦାନ ହୋଇଥିଲା। ସେହିପରି ଏପ୍ରିଲ 18ରେ ହୋଇଥିବା ଦ୍ୱିତୀୟ ପର୍ଯ୍ୟାୟରେ 69.44% ଭୋଟିଂ ହୋଇଥିବା ବେଳେ ଏପ୍ରିଲ 23ରେ ହୋଇଥିବା ତୃତୀୟ ପର୍ଯ୍ୟାୟରେ ପ୍ରାୟ 68.4% ଭୋଟିଂ ହୋଇଥିଲା। ତେବେ ଏପ୍ରିଲ 29ରେ ଚତୁର୍ଥ ପର୍ଯ୍ୟାୟରେ କେବଳ 65.51% ଭୋଟର ମତାଧିକାର ସାବ୍ୟସ୍ତ କରିଥିଲେ। ଏହାପରେ ମେ 6ରେ ହୋଇଥିବା ପଞ୍ଚମ ପର୍ଯ୍ୟାୟରେ ଭୋଟିଂ ପ୍ରତିଶତ ହ୍ରାସ ପାଇ 63.5% ହୋଇଥିବା ବେଳେ ମେ 12ରେ ହୋଇଥିବା ଷଷ୍ଠ ପର୍ଯ୍ୟାୟରେ ମତଦାନ ପ୍ରତିଶତ ଆହୁରି ହ୍ରାସ ପାଇ 63.50%କୁ ଖସି ଆସିଥିଲା। ଏପରି କ୍ଷେତ୍ରରେ ମେ 19ରେ ହେବାକୁ ଥିବା ଅନ୍ତିମ ପର୍ଯ୍ୟାୟ ମତଦାନ ବେଳେ କ'ଣ ଭୋଟର ଭୋଟ ଦେବାକୁ ଘରୁ ବାହାରିବେ ନା ମତଦାନ ଆହୁରି ହ୍ରାସ ପାଇବ? ଆପଣ ଜାଣି ରଖିବା ଉଚିତ, 6 ପର୍ଯ୍ୟାୟର ମତଦାନ ଶେଷ ହେବା ପରେ ମୋଟ 66% ମତଦାନ ହୋଇଛି, ଯାହା 2014ରେ 66.4 ରହିଥିଲା। ଅର୍ଥାତ୍ ନିର୍ବାଚନ ମାହୋଲ ଯେତେ ଗରମ ହେଉଛି, ଭୋଟରଙ୍କ ଉତ୍ସାହ ସେତିକି ହ୍ରାସ ପାଉଛି। କ'ଣ ମତଦାନ ପ୍ରତିଶତ ହ୍ରାସ ଲାଗି ରାଜନୈତିକ ଦଳଙ୍କ ବାକ୍ ଯୁଦ୍ଧ ଦାୟୀ? କ'ଣ ରାଜନୈତିକ ଦଳଗୁଡ଼ିକର ନିମ୍ନ ସ୍ତରର ମନ୍ତବ୍ୟ ଭୋଟରଙ୍କୁ ମତଦାନରୁ ଦୂରେଇ ରଖୁଛି? 2014ରେ ବିଜେପିର ସୁନାମି ଲୋକଙ୍କ ମନରେ ଆଶା ଜାଗ୍ରତ କରିଥିଲା। ତେବେ ଗତ 5 ବର୍ଷ ଭିତରେ କ'ଣ କେନ୍ଦ୍ର ସରକାରଙ୍କ କାମ ଲୋକଙ୍କ ବିଶ୍ୱାସ ଭାଙ୍ଗିଛି ଆଉ ଲୋକଙ୍କୁ ନିରୁତ୍ସାହିତ କରିଛି? କ'ଣ ମୌଳିକ ସୁବିଧା ସଙ୍କଟ ଜନତାଙ୍କୁ ରାଜନୀତିରୁ ଦୂରେଇ ନେଇଛି? ଏସବୁ ସେହି ପ୍ରଶ୍ନ ଯାହା ମତଦାନ ପ୍ରକ୍ରିୟା ଶେଷ ହେବା ଯାଏ ରହିବ। ଆଉ ମେ 23ରେ ନିର୍ବାଚନ ଫଳାଫଳ ଆସିବା ପରେ ନୂଆ ସରକାରଙ୍କୁ ଏ ଉପରେ ଧ୍ୟାନ ଦେବାକୁ ପଡ଼ିବ। ତେବେ ବିଶେଷଜ୍ଞମାନେ ଚଳିତ ନିର୍ବାଚନରେ ଅଧିକ ପ୍ରତିଶତ ଭୋଟିଂ ହେବ ବୋଲି ଅନୁମାନ ଲଗାଇଥିଲେ। ସାରା ଦେଶରେ ଭୋଟିଂ ହାର ହ୍ରାସ ପାଇଛି ସତ, ହେଲେ ଆନ୍ଧ୍ରପ୍ରଦେଶ, ଆସାମ, ଗୁଜରାଟ, କର୍ଣ୍ଣାଟକରେ 1962 ପରେ ସର୍ବାଧିକ ଭୋଟିଂ ହୋଇଛି। Bureau report, news 18 Odia.